ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖର କାର୍ଯ୍ୟକ୍ରମରେ। ସବୁଦିନ ପରି ଆଜି ଆମେ ମଧ୍ୟ ଚର୍ଚ୍ଚା କରିବା ଜନ୍ମ ତାରିଖରେ କ'ଣ ଭଲ ଆଉ ମନ୍ଦ ରଖିଛନ୍ତି, କେଉଁ ଜନ୍ମ ତାରିଖର ବ୍ୟକ୍ତିମାନେ କେଉଁ କାର୍ଯ୍ୟ କଲେ ସକ୍ସେସ୍ ପାଇପାରିବେ, ଅର୍ଥାତ୍ ମୂଳାଙ୍କ କ'ଣ, ଭାଗ୍ୟାଙ୍କ କ'ଣ, ସେ ବିଷୟରେ କିଛି ଆଲୋଚନା କରିବା। ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ହୁଏତ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ଜନ୍ମ ତାରିଖ ଉପରେ ହେଇଥାଇପାରେ, କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କ ଉପରେ ହେଇପାରେ, କିମ୍ବା ଆପଣଙ୍କର ସମ୍ପର୍କୀୟ କୌଣସି ବ୍ୟକ୍ତିଙ୍କ ଉପରେ ହୋଇଥାଇପାରେ। ତେବେ ଆପଣମାନେ ନିଶ୍ଚିତ ଜାଣିପାରିବେ ଆପଣଙ୍କ ନିଜ ବିଷୟରେ ବା ସେଇ ବ୍ୟକ୍ତି ବିଷୟରେ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ, ଯେଉଁ ବ୍ୟକ୍ତିମାନେ ସୂର୍ଯ୍ୟଙ୍କ ଦ୍ୱାରା ରୁଲ୍ ହୋଇଥାନ୍ତି, ଅର୍ଥାତ୍ ମୂଳାଙ୍କ 1 ହୋଇଥାଏ ଏବଂ ଭାଗ୍ୟାଙ୍କ 1 ଠାରୁ 6 ପର୍ଯ୍ୟନ୍ତ ହୋଇଥାଏ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ ଆଉ ସେମାନଙ୍କର କେଉଁ କାର୍ଯ୍ୟ ସଫଳଦାୟକ ଅଟେ ବା କେଉଁ ଲକି ନମ୍ବର, ଲକି କଲର୍ ବିଷୟରେ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 1, ଭାଗ୍ୟାଙ୍କ 7 ହୋଇଥିବ, ଅର୍ଥାତ୍ ଯେଉଁ ବ୍ୟକ୍ତିମାନେ କୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ମୂଳାଙ୍କ ଆସିବ 1। ଯଦି ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ଏକାଠି କରିଦିଆଯାଏ, ତାହା ଆସୁଥିବ 7 ଉପରେ ବା 7 ଉପରେ, ତାହେଲେ ସେମାନଙ୍କର ଭାଗ୍ୟାଙ୍କ ହେବ 7। ମୂଳାଙ୍କ 1, ଭାଗ୍ୟାଙ୍କ 7, ଇଏ ଗୋଟାଏ ପ୍ରକାର ଦେଖିବାକୁ ଗଲେ ଅସାମଞ୍ଜସ୍ୟ ସ୍ଥିତି ଏମାନଙ୍କର। ଅର୍ଥାତ୍ ରାଜା ଫ୍ରଣ୍ଟରେ ରହିଲେ, କିନ୍ତୁ ତାଙ୍କୁ ସପୋର୍ଟ କରୁଛନ୍ତି କେତୁ। ସୂର୍ଯ୍ୟ ତ ରାଜା, ରାଜାଙ୍କର ନେଚର ଆପଣମାନଙ୍କୁ ବହୁତ ଥର କହିସାରିଛି। ଉଚ୍ଚ ଆଶା ବେଳେ ସେମାନେ ନିଶ୍ଚିତ ଭାବରେ ଲିଡରସିପ୍ ତାଙ୍କ ଭିତରେ ପୁରା ଭରି ରହିଥାଏ, ବଡ଼ କାମ କରିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ତାଙ୍କୁ ସପୋର୍ଟ କରୁଛନ୍ତି କେତୁ। କେତୁ କିଏ? କେତୁଙ୍କର ମୁଣ୍ଡ ନାହିଁ, କେବଳ ଶରୀର ଅଛି, ତେଣୁ ତାଙ୍କର ବୁଦ୍ଧି ନାହିଁ। ଆଗରୁ ମୁଁ ଆଲୋଚନା ବହୁତ କରିଛି ଯେ ତାଙ୍କୁ କେହି ଟିକେ ସପୋର୍ଟ କରିବା ପାଇଁ ଦେଖିବାକୁ ଗଲେ ନାହାନ୍ତି ସୂର୍ଯ୍ୟଦେବଙ୍କୁ। ତେଣୁକରି ଯେହେତୁ କେତୁ ରହିଛନ୍ତି ପଛରେ ସପୋର୍ଟ ତାଙ୍କର, ଇଏ ବ୍ୟକ୍ତି ନିଶ୍ଚିତ ଭାବରେ ଲାଇଫରେ କୌଣସି ଡିସିସନ୍ ନେବା ପାଇଁ ଟିକେ ଲେଟ୍ କରନ୍ତି କିମ୍ବା ଅସମର୍ଥ ହୋଇପାରନ୍ତି। କୌଣସି ବି କାର୍ଯ୍ୟ କରିବା ପାଇଁ ଏମାନେ ବହୁତ ବିଳମ୍ବ କରିଥାନ୍ତି ବା କାର୍ଯ୍ୟର ଡିସିସନ୍ ନେବା ପାଇଁ ଏମାନେ ବହୁତ ଲେଟ୍ କରିଥାନ୍ତି। ଲେଟ୍ କଲେ ମଧ୍ୟ ଠିକ୍ ଡିସିସନ୍ ନେବାକୁ ବେଳେବେଳେ ଅସମର୍ଥ ହୋଇଥାନ୍ତି ବା ସକ୍ଷମ ହୋଇପାରିନଥାନ୍ତି। ଆଉ ଏ ବ୍ୟକ୍ତିମାନେ ଯଦି ଦେଖାଯାଏ, କିଛି କାର୍ଯ୍ୟ କରିବା ପାଇଁ ଅନ୍ୟ ଲୋକ ଉପରେ ଡିପେଣ୍ଡ କରନ୍ତି। ଆଉ ଯଦି ଅନ୍ୟ ଲୋକ ଉପରେ ଡିପେଣ୍ଡ କରନ୍ତି, ଅନ୍ୟ ଲୋକମାନେ ଏମାନଙ୍କୁ ଧୋକା ଦେଇଦିଅନ୍ତି। ତେଣୁକରି ଏ ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ, କେବେ ବି ଆଖି ବନ୍ଦ କରି କାହା ଉପରେ ବିଶ୍ୱାସ କରିବେ ନାହିଁ। ଯଦି ଆପଣ କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରୁଛନ୍ତି, ହଁ, ଇଏ ଭଲ ଲୋକ, ଭଲ ସବୁକିଛି କରୁଛି, ମୋତେ ବି ହେଲ୍ପ କରିବ, ମୋ ପାଇଁ ଇଏ ବହୁତ ଭଲ, ତାହେଲେ ଆପଣ ଦିନେ ନା ଦିନେ ସେ ବ୍ୟକ୍ତିର ଧୋକା ହିଁ ପାଇପାରିବେ, ଆଉ କିଛି ପାଇପାରିବେନି। ତେଣୁ ଆଖି ବନ୍ଦ କରି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏହି ବ୍ୟକ୍ତିମାନଙ୍କୁ ମୋର ଗୋଟିଏ ମାତ୍ର ଅନୁରୋଧ। ଯଦି ଆପଣମାନେ ଅନ୍ୟ ଉପରେ ଡିପେଣ୍ଡ କରୁଛନ୍ତି, ଯେତେ କମ୍ ପାରୁଛନ୍ତି ସେତେ କମ୍ ଆପଣ ଅନ୍ୟ ଉପରେ ଡିପେଣ୍ଡ ବା ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। କାହିଁକିନା ଆପଣଙ୍କ ନିଜକୁ କୌଣସି କାର୍ଯ୍ୟରେ ଡିସିସନ୍ ନେବା ପାଇଁ ଆପଣ ଠିକ୍ ଭାବରେ ଚିନ୍ତା କରିପାରୁନାହାନ୍ତି କ'ଣ ଡିସିସନ୍ ନେବି, ତେଣୁକରି ଆପଣ ଅନ୍ୟ ଉପରେ ଡିପେଣ୍ଡ କରୁଛନ୍ତି। ତେଣୁକରି ଅନ୍ୟ କାହା ଉପରେ ଡିପେଣ୍ଡ କରନ୍ତୁ ନାହିଁ। ଆପଣଙ୍କୁ କେଉଁ ଗ୍ରହ ସପୋର୍ଟ କରୁଛି, ସେଇ ଗ୍ରହର ଆପଣ ସପୋର୍ଟ ନିଅନ୍ତୁ, ତାହେଲେ ଆପଣ ଉଚିତ କାର୍ଯ୍ୟରେ ଯାଇପାରିବେ ବା କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ନିଶ୍ଚିତ ଭାବରେ ସେ ଗ୍ରହ ଆପଣଙ୍କ ଉପରେ ଆଶୀର୍ବାଦ ପକାଇବେ ଆଉ ଆପଣ ଠିକ୍ ବାଟରେ ଠିକ୍ ଡିସିସନ୍ ନେଇକି ଠିକ୍ କାର୍ଯ୍ୟ କରିପାରିବେ। ଯଦି ଦେଖାଯାଏ ଆପଣଙ୍କର ମିତ୍ର ଗ୍ରହ, ଅର୍ଥାତ୍ ଆପଣଙ୍କର ପ୍ରଥମେ ନେମ୍ ସ୍ପେଲିଂ, ଜନ୍ମ ତାରିଖ ତ କେବେ ଆମେ ବଦଳାଇ ପାରିବାନି, ତେଣୁ ଆପଣଙ୍କର ନେମ୍ ସ୍ପେଲିଂ 3 କିମ୍ବା 6 ଉପରେ ରଖିବା ଦରକାର। କାହିଁକିନା 3 ହେଉଛନ୍ତି 1 ଆଉ 7ଙ୍କର ବି ମିତ୍ର, 6 ମଧ୍ୟ 1 ଆଉ 7ଙ୍କର ମିତ୍ର। ଆଉ ସେ 3 6 ଦୁଇଙ୍କର ପଡ଼େନି, କିନ୍ତୁ ଆପଣ 3ର କିମ୍ବା 6ର ସପୋର୍ଟ ନିଶ୍ଚିତ ଭାବରେ ନେଇପାରିବେ। ନିଜର ନେମ୍ ସ୍ପେଲିଂକୁ 3 ଉପରେ କିମ୍ବା 6 ଉପରେ ରଖିପାରିବେ। ଆଉ ସେଇ ବୃହସ୍ପତି ଗୁରୁ ବା ଶୁକ୍ର ଗୁରୁ, ଏ ଦୁଇଙ୍କର କୌଣସି ଜଣଙ୍କର ବି ଆପଣ ଉପାୟ ଯଦି ଠିକ୍ କରନ୍ତି, ତାହେଲେ ବି ଆପଣ କାର୍ଯ୍ୟପଥରେ ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବେ। ଯଦି ଆପଣଙ୍କ ପାଇଁ କାର୍ଯ୍ୟ ଦେଖାଯାଏ, ପ୍ରଥମେ ସୂର୍ଯ୍ୟଙ୍କ ସହିତ ଜଡ଼ିତ କାର୍ଯ୍ୟ, ଅର୍ଥାତ୍ ଅଗ୍ନି ସହିତ ଜଡ଼ିତ କାର୍ଯ୍ୟ, ହୋଟେଲ, ରେଷ୍ଟୁରାଣ୍ଟ, କମ୍ପ୍ୟୁଟର କାମ ବହୁତ ଭଲ କରିପାରିବେ। ରିସର୍ଚ୍ଚ କାମ ମଧ୍ୟ ବହୁତ ଭଲ କରିପାରିବେ। 7ଙ୍କର କାମ ହେଉଛି ରିସର୍ଚ୍ଚ କାମ, ଡକ୍ଟର ଲାଇନରେ ବି କାମ କରିପାରିବେ। ଯଦି ଆପଣଙ୍କ ଜନ୍ମ ତାରିଖରେ 3 ରହିଥାଏ, ଡକ୍ଟର ବି ଆପଣ ଭଲ ହୋଇପାରିବେ। ବିଦ୍ୟାର୍ଥୀଙ୍କ ଜଡ଼ିତ କୌଣସି କାର୍ଯ୍ୟ ବା ଏଜୁକେସନ୍ ସେକ୍ଟରରେ ବି ଆପଣ ନିଶ୍ଚିତ ଭାବରେ ଭଲ କାର୍ଯ୍ୟ କରିପାରିବେ ବା ସେଥିରେ ସକ୍ସେସ୍ ହୋଇପାରିବେ। ଏହିପରି ଯଦି ଜନ୍ମ ତାରିଖକୁ ସମ୍ପୂର୍ଣ୍ଣ ବିଶ୍ଳେଷଣ କରାଯାଏ, ଅନ୍ୟ କେଉଁ ଅଙ୍କଙ୍କର ସପୋର୍ଟ ଅଛି, ସେହି ହିସାବରେ ଆପଣ ବି ଅନ୍ୟ କାମ ମଧ୍ୟ କରିପାରିବେ। ଯଦି ଏମାନଙ୍କର ଲକି ନମ୍ବର ଦେଖାଯାଏ, 1, 3, 5, 6, 7 ଏବଂ 9 ଏମାନଙ୍କର ଲକି ନମ୍ବର ଆସିବ। ବ୍ୟାଡ୍ ନମ୍ବର କେବଳ 8 ହିଁ ଆସିବ। ଅର୍ଥାତ୍ ଶନି ଗ୍ରହ ହିଁ ଏମାନଙ୍କ ପାଇଁ ଶୁଭ ନୁହେଁ, ଅଶୁଭ ନିଶ୍ଚିତ ଭାବରେ। ଆଉ ଯଦି ଏମାନଙ୍କର ଲକି କଲର୍ ଦେଖାଯାଏ, ରେଡ଼୍, ୟେଲୋ, ଗ୍ରୀନ୍, ହ୍ୱାଇଟ୍, ଏହା ଏମାନଙ୍କ ପାଇଁ ଲକି କଲର୍ ହେବ। ଆଉ ବ୍ୟାଡ୍ କଲର୍ କେବଳ ବ୍ଲାକ୍ କଲର୍ ହିଁ ଆସିବ। ପୁରା ଲାଇଫ୍ ଯଦି ବ୍ଲାକ୍ କଲର୍କୁ ଆଭଏଡ଼ କରିବେ, ନିଶ୍ଚିତ ଭାବରେ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି କରିପାରିବେ। ଏହା ଥିଲା ମୂଳାଙ୍କ 1 ଭାଗ୍ୟାଙ୍କ 7 ହୋଇଥିବା ବ୍ୟକ୍ତିମାନଙ୍କର ସ୍ୱଭାବ ବା ତାଙ୍କର ଲକି ନମ୍ବର, ଲକି କଲର୍ ଏବଂ ସୁଫଳଦାୟକ କାର୍ଯ୍ୟ ଉପରେ ଆଲୋଚନା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 1 ହୋଇଥିବ, ଭାଗ୍ୟାଙ୍କ 8 ହୋଇଥିବ, ସେମାନଙ୍କର ସ୍ୱଭାବ କିପରି ଏବଂ ସେମାନଙ୍କର ଲକି ନମ୍ବର ବା ଲକି କଲର୍ ଆଉ କେଉଁ କାର୍ଯ୍ୟ କଲେ ସେମାନେ ସଫଳ ହୋଇପାରିବେ। ତାହେଲେ ଆଜି ପାଇଁ ଏଇ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ରହିଲି, ନମସ୍କାର।